ତାଙ୍କୁ ଟିକେ ଗରମ ପାଣି ଦେଲେ ତାଙ୍କ ଜିଭ ଟାଣ ହେଇଯାଇଥାନ୍ତା, ନରମ ହେଇଗଲାଣି। ସେ ଖାଲି ଏଇ ଯେଉଁ ଦାମିକିଆ ଛତୁ ଖାଇ ଚିକଣ ମୁହଁ ଦେଖେଇବା ପାଇଁ, ଦାଢ଼ି ଚିକଣ ଦେଖେଇବା ପାଇଁ 7 ଲକ୍ଷ ସେ ଛତୁ କେଜି ଅଷ୍ଟ୍ରେଲିଆରେ ରହୁଛି। ହଁ, ଦେଶଟା ଏଇଆ, ପବ୍ଲିକ ମନି ଏଇଭଳିଆ ବ୍ୟବହାର ହେବ ଗୋଟେ କଥା? ମହାନ ନେତା ଆମର, ଫ୍ରିଡ଼ମ୍ ଫାଇଟର ଗୋପବନ୍ଧୁ ଦାସ, ତମେ ଗୋପାଳ ଦାସ କହିବ, ଉପହାସ୍ୟ କରିବ? ଏଗୁଡ଼ାକ ଅନୁଚିତ। ମୋଦୀ, ଏଭଳିଆ ଭୁଲ କରନି। ତମେ ବାଉଳି ଗଲଣି, ତମେ ବାଉଳା ହେଇଗଲଣି। ଇଣ୍ଡିଆ ମେଣ୍ଟ ମାଡ଼ି ଆସିଲାଣି ସିଆଡ଼ୁ, ଯେତିକି ଭୋଟ ହେଇଗଲାଣି, ଇଣ୍ଡିଆ ମେଣ୍ଟ ଆଗରେ ଅଛି, ତମେ ପଛରେ। ଏତକ ଯଦି ତମର କମିଗଲା, ସରିଲା। ତମ ୟୁପି ଏଥର ବହୁତ ଖାଲି, ସାଂଘାତିକ ପରିସ୍ଥିତି ଏଇନା ଇଣ୍ଡିଆରେ। ତେଣୁ ଏଭଳିଆ ବାଉଳି ଚାଳି ହୁଅନି ମୋଦୀ। ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଏମ୍ପି ସିଟ୍ରେ 3 ଦିନ 4 ଦିନ ସମୟ ଦିଅନି। ଏଗୁଡ଼ାକ ଗୋଟେ ସରପଞ୍ଚ ର୍ୟାଙ୍କକୁ ତମେ ପଳେଇ ଯାଉଛ। ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର ମହାନ ଚେୟାର ସେ, ମହାମାନ୍ୟ ଚେୟାର ସେ ଚେୟାର କଳଙ୍କିତ କରନି। ସେ ଯେତେ ସଚୋଟ ଆମେ ଭାବୁଛେ ତା ନୁହେଁ। ଆନ୍ନା ଯେଉଁଟା କହିଥିଲା ଠିକ୍ କହିଥିଲା। କହିଲା, ମୋ ସମ୍ପତ୍ତିକ ସବୁ ନେଇଗଲୁ, ତୁ ଜେଲ୍ ଯିବୁନି, ଆଉ କ'ଣ ମୁଁ ଯିବି? କିନ୍ତୁ ମୋଦୀ ଅନ୍ୟାୟ କରିଛି ତାକୁ ଜେଲରେ ରଖି। ଗୋଟେ ଚିଫ୍ ମିନିଷ୍ଟର ସେ, ଗଣତନ୍ତ୍ର ହତ୍ୟା କରାହେଇଛି। ହାରାହାରି 1300 ଇଡି କେସ୍, ନେତା ଶିଳ୍ପପତି ପଇସା ଆଦାୟ କରିବା ପାଇଁ, ପ୍ରାୟ 1500 ସିବିଆଇ ରେଡ୍। ଏଗୁଡ଼ା କ'ଣ ହବା କଥା? ଏଗୁଡ଼ା ହବା କଥା? ଅନ୍ୟାୟ, ଗଣତନ୍ତ୍ରକୁ ହତ୍ୟା। ଦେଶ ରହିଲେ ସବୁ ରହିବ। ଲୋକପ୍ରତିନିଧି ଦେଶ ଇଏ, ଗଣତନ୍ତ୍ର ଆମର ପୃଥିବୀ ପ୍ରସିଦ୍ଧ। ଆମ୍ବେଦକରଙ୍କୁ ସଲାମ। ଏ ଗଣତନ୍ତ୍ର ହତ୍ୟା କରନି। ଯାହାର ଯେଉଁ ଚେୟାର, ସେ ଚେୟାରକୁ ସମ୍ମାନ ଦିଅ, ଭଲ ହେବ। ମନମୋହନ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଏଇନା ଦାରୁଠଙ୍ଗ, ଦାସପୁର, ଅନ୍ଧାରୁ ଆଦିବାସୀ ସାରିକି ମୁଁ ମୋର ସୋସିଆଲ ସମ୍ପର୍କରେ ଯାଉଛି। ଗୋଟେ ବିରାଟ ପଟୁଆର ଦାର୍ଥିକରେ ବାହାରିଲା ବିଭୂତି ବଳବନ୍ତରାୟ ପାଇଁ ଆଉ ମନ୍ମଥ ରାଉତରାୟ ପାଇଁ। 3-4 ହଜାର ଲୋକ ପ୍ରସନ୍ନ କରୁଛନ୍ତି। ମୁଁ ଯେତିକି ଦେଖୁଛି ଚାରିଆଡ଼େ ବୁଲିକି ସାତଟା ଯାକ ନିର୍ବାଚନ, ବହୁ ଭଲ ଭୋଟରେ ଜିତିବ ମନ୍ମଥ ରାଉତରାୟ। କାରଣ ଖ୍ରୀଷ୍ଟିଆନ ମାନେ ମୁଁ ଦେଖିଲି ଖୋର୍ଦ୍ଧା, ଜଟଣୀ ଫଟଣୀ ସବୁ ମାରିଛନ୍ତି। ମୁସଲମାନ ମାନେ ଯେତେ ବଡ଼ ଗାଁ, ଯଦୁପୁର, କେରଙ୍ଗ, ସରଦାସପୁର, ତରତୁଆ, ତରାବୋଇ, ବେଳାପଞ୍ଜରୀ, ରଥିପୁର, ଆମର ସୁନ୍ଦରପଦା, ଝାଡ଼ପଡ଼ା, ଯେତେ ଭୁବନେଶ୍ୱର, ଜଟଣୀ ସହର ମୁସଲମାନ ଭାଇମାନେ ମାତିଗଲେଣି। ସମସ୍ତ ଯୁବକ, ଛାତ୍ର, ମହିଳା, ଆଦିବାସୀ, ଶିକ୍ଷିତ ଲୋକ, ଅଫିସରମାନେ ସମସ୍ତେ ମାତିଲେଣି, ନାଇଁ, ମନ୍ମଥ ରାଉତରାୟ ଜଣେ ଏଲିଜିବଲ୍ ଭୁବନେଶ୍ୱର ସଂସଦ ପାଇଁ, ଆଉ ଲୋକସଭାରେ ଠିକ୍ କୋଶ୍ଚିନ୍ କରିବେ, ଆଲୋଚନାରେ ପାର୍ଟିସିପେଟ୍ କରିବେ, ଭଦ୍ର ପିଲା, ସରଳ ପିଲା। ଏଇ ଭାବନା ନେଇ ମୁଁ ଅତି ଆନନ୍ଦିତ। ମୋତେ ଖରା ଫରା କାଟୁନି। ଏ 3 ମାସ ଖରା, ମୁଁ ସାତଟା ଯାକ ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା। ଏଇନା ଆପଣ ବିଶ୍ୱାସ କରି ଏଇଠୁ ସିଧା ବାହାରିବେ ଏଇନା ବୋଲଗଡ଼। ନିମନ୍ତ୍ରଣ ଯେଉଁଠି ଆସିଲା ମୁଁ ଯାଉଛି। ହଁ, କି କଥା ଏ, ମୋ ପୁଅ ସେ। ସେ ବିଜେପି ଯେଉଁମାନେ କହୁଛନ୍ତି, ତମେ ଟିକେ ଲେମ୍ବୁ ଚୁପୁଡ଼ିକି ଚା ପିଅ, ଆଉ ଏ କ୍ଷୀର ଚା ପିଅନି, ତମର ଝାଡ଼ା ଫାଡ଼ା ହେବ। ଆରେ ଅଲରେଡ଼ି ମନ୍ମଥ ରାଉତରାୟକୁ ଲୋକମାନେ ବାଛି ସାରିଛନ୍ତି, ଭୋଟର ଭାଇ ଭଉଣୀମାନେ। ସାତୋଟି ଯାକ ନିର୍ବାଚନ, ଭୁବନେଶ୍ୱର ଗୋଟେ ଇଣ୍ଟେଲେକ୍ଚୁଆଲ, ଆଇଏଏସ୍ ଟୁ ପିଅନ, ଖଟିଖିଆ ମୂଲିଆ ଚାଷୀ, ଗାଁ ଗହଳି ଲୋକ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ବରୁଣେଇ, ଏ ପାଇକ ପୁଅ ସେ ଗୋଟେ। ଏ ଅଞ୍ଚଳର ଲୋକମାନେ ସମସ୍ତେ ମାତି ଯାଇଛନ୍ତି। ଦଳ ମତ ନିର୍ବିଶେଷରେ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଆପଣ ଦେଖିବେ ଭୁବନେଶ୍ୱର ସଂସଦ ଭାବେ ନିର୍ବାଚିତ ହେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।